ରାଜ୍ୟରେ ସକ୍ରିୟ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଝାଡ଼ଖଣ୍ଡରୁ ଆସି ଓଡ଼ିଶାରେ କରୁଥିଲେ ଲୁଟପାଟ। 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି କମିଶନରେଟ୍ ପୁଲିସ। ପୂଜାରେ ଲୁଟିବା ପାଇଁ ଭୁବନେଶ୍ୱର ଆସିଥିଲେ ଝାଡ଼ଖଣ୍ଡର ଏହି ପାହାଡ଼ି ଗ୍ୟାଙ୍ଗ। କ୍ୟାପିଟାଲ ଥାନା ପୁଲିସ ହାତରେ 5 ଲୁଟେରା ଧରାପଡ଼ିଛନ୍ତି। 2 ନାବାଳକ ସହିତ 5 ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ସେମାନଙ୍କ ନିକଟରୁ 60ରୁ ଉର୍ଦ୍ଧ୍ୱ ଦାମୀ ଚୋରା ମୋବାଇଲ ଜବତ ହୋଇଛି। ପୂଜା ପୂର୍ବରୁ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁଲିସ।
ଯେତେବେଳେ ବି ଗୋଟେ ଜାଗାରେ ଗହଳି ହୁଏ ତ ବହୁତ ଇଣ୍ଟରଷ୍ଟେଟ୍ କ୍ରିମିନାଲ ମାନେ ତାର ସୁଯୋଗ ନେବା ପାଇଁ ଏ ପ୍ରକାର ପିକ୍ ପକେଟିଂ କରିବା ପାଇଁ ଚେଷ୍ଟା କରନ୍ତି। ତ ଯେହେତୁ जो ଆମର ପୂଜା ସିଜନ ଚାଲିଛି ବର୍ତ୍ତମାନ, और ବି ଦୁର୍ଗା ପୂଜାରେ और ବି ଅଧିକ କଂଗ୍ରିଗେସନ ହେବ, ତ ତା ପୂର୍ବରୁ ଏ ଡିଟେକ୍ସନଟା ଗୋଟେ ଡିଟରେନ୍ସ ସାବିତ ହେବ ଆମର ଅନ୍ୟ ଇଣ୍ଟରଷ୍ଟେଟ୍ କ୍ରିମିନାଲ ମାନେ ପାଇଁ। ସେମାନେ ମଧ୍ୟ ଡରିବେ କି ଭୁବନେଶ୍ୱର ପୁଲିସ ଆକ୍ଟିଭ ଅଛି और ସବୁ ଜାଗାରେ ନଜର ରଖିଛି। और ଫର୍ଦର ଡିଟରେନ୍ସ ପାଇଁ ଆମେ ସେମାନେ ଅଗେନ୍ଷ୍ଟରେ ପ୍ରିଭେଣ୍ଟିଭ ଷ୍ଟେପ୍ସ ମଧ୍ୟ କଣ୍ଟିନ୍ୟୁ କରିବୁ।